ଜାଣିଥିବ ସବୁ ତୁମ ବଡ଼ ଭାଇମାନେ ବା ଭଉଣୀମାନେ ଯେଉଁ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କର ଆଜି ସଫଳତାର ଉତ୍ସବ। ସେ ତାଙ୍କଠୁ କିଛି ପ୍ରେରଣା ପାଅ, ସେଥିପାଇଁ ଆଜି ତୁମକୁ ଆମେ ଏକତ୍ରିତ କରିଛୁ। ତ ବର୍ତ୍ତମାନ ସେ ପର୍ବର ଶୁଭାରମ୍ଭ କରିବା। ତ
ପଣ୍ଡା, 388।
ନା।
ଲଭଲି ମହାନ୍ତ।
ନାଁ କହିବ, ପରିଚୟ କ'ଣ, ଏ ନାଁ କ'ଣ?
ନମସ୍କାର, ମୋ ନାମ ରିଷିକା ପରିଡ଼ା। ମୁଁ ଏସ୍ଆର୍ କୋଚିଂରେ ପଢ଼ୁଥିଲି, MPC କଲେଜର ଷ୍ଟୁଡ଼େଣ୍ଟ। ଆଉ ଏଇ ବର୍ଷ ପାସ୍ ଆଉଟ୍ ହେଇଛି। କୋଚିଂରେ ବହୁତ ଭଲ, ସମସ୍ତେ ବହୁତ ଡେଡ଼ିକେଟେଡ଼୍, ସବୁ ଟିଚର୍ ମାନେ ବହୁତ ଡେଡ଼ିକେଟେଡ଼୍ ଥିଲେ। ଆଉ ମୁଁ ବି ଘରେ ବି ପଢ଼ୁଥିଲି ସେମିତି, କୋଚିଂରେ ବି ସେମିତି ଦିନ ରାତି ପଢ଼ୁଥିଲି। ତାପରେ ସେତିକି ମାର୍କ ରହିଲା।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ ସକାଳେ 4ଟାରୁ ଉଠିକି ପଢ଼ୁଥିଲି ନିହାତି 3-4 ଘଣ୍ଟା, ଆଉ ରାତିରେ 2-3 ଘଣ୍ଟା।
ଭଲ ମାର୍କରେ ଯେଉଁ ପାସ୍ କଲେ, ୟାର ଶ୍ରେୟ କାହାକୁ ଦେବେ?
ଆଗରେ ନିହାତି ନିଜକୁ ବି ଆଉ ସବୁ ଟିଚର୍ମାନଙ୍କୁ ବି, ନିହାତି ମୋ ଘର ଲୋକକୁ, ବାପା ମାମାକୁ ବି।
ଆପଣଙ୍କୁ ଦେଖୁଥିବା ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମନ ଦେଇକି ଟିକେ ପାଠ ପଢ଼। ଆଉ ଟିକେ ପରିଶ୍ରମ କର।
କ'ଣ ଅଛି ଆଶା? ଭବିଷ୍ୟତରେ କ'ଣ କରିବେ?
ମୁଁ ଟିଚିଂ ଲାଇନ୍ରେ ଯାଇତେ ଇଚ୍ଛା ଅଛି ଭବିଷ୍ୟତରେ।
ମୁଁ ସ୍ମୃତି ଶିଖା କର, ବାରିପଦା 2 କଲେଜର ଷ୍ଟୁଡ଼େଣ୍ଟ ଆଉ ଏସ୍ଆର୍ କୋଚିଂର ବି ଷ୍ଟୁଡ଼େଣ୍ଟ।
କେମିତି କ'ଣ ଆଚିଭମେଣ୍ଟ ଆଜି ଆପଣ ପାଇଛନ୍ତି?
ଟିଚର୍ ମାନେ ବି ବହୁତ କୋଅପରେଟିଭ୍, ମାନେ ଭଲ ପାଠ ବି ପଢ଼ାନ୍ତି। ବହୁତ ପରିଶ୍ରମ ବି ଆମେ ବି କରିଛୁ ଆଉ ଠିକ୍ ଟାଇମ୍ ଟେବୁଲରେ ବହୁତ ମାନେ ସପୋର୍ଟ କରିଛନ୍ତି ଆମମାନଙ୍କୁ। ସବୁ କିଛି ଟିକେରୁ ବୁଝିବା ନେଇକି, ମାନେ ଟିକେ ଯାହା ବି ହଉ, ଯେତେ ମାନେ ଯେମିତି ଟିକେ ଇଂଲିଶ, ମାନେ ଆମେ ଯେତେବେଳେ ସାଇନ୍ସ ପଢ଼ିଲେ କି ଡର ଲାଗେ ସାଇନ୍ସଟା ସାଙ୍ଗେ ସାଙ୍ଗେ ଇଂଲିଶରେ ପଢ଼ିପାରିବା କି ନାହିଁ, ଟିଚର୍ ମାନେ ବହୁତ ସପୋର୍ଟ କରିଛନ୍ତି।
ଆଉ ପଢ଼ିବାର ବହୁତ ସରଳତା ରହିଛି କି?
ବହୁତ ସରଳତା ରହିଛି।
କ'ଣ କରିବେ ଭବିଷ୍ୟତରେ?
ମୋତେ ତ
ଲକ୍ଷ୍ୟ କ'ଣ ଅଛି?
ଡକ୍ଟର।
ଡକ୍ଟର ହେବେ। ଆଉ କ'ଣ ବାର୍ତ୍ତା ଦେବେ ଆପଣଙ୍କୁ ଦେଖୁଥିବା ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ?
ଭଲସେ ପରିଶ୍ରମ କରନ୍ତୁ, ପାଠ ପଢ଼ନ୍ତୁ।
ମୁଁ ସକାଳୁ ମାନେ ପାରେନି, ଉଠି ପାରେନି ତ ପଢ଼େନି। ମୁଁ ରାତି 2ଟା 3ଟା ତକ ପାଠ ପଢ଼େ।
ମୋ ନାଁ ନିଗମାନନ୍ଦ ବିଶ୍ୱାଳ। ମୁଁ MPC junior କଲେଜରେ କଳା ବିଭାଗରେ ପଢ଼ୁଛି। ଏବେ ମୋର ପାସ୍ ହେଲି ଏଇ ହେଲା କିଛି ଦିନ ତଳେ। ସେତେବେଳେ ହେଲା ମୋର 85% ହେଲା ରହିଲା। ଆଉ ମୋତେ ବି ମଧ୍ୟ ଖୁସି ମଧ୍ୟ ଲାଗୁଛି ଯେ ମୋର 85% ରହିଥିଲା।
ଏ ସକ୍ସେସ୍ର ଶ୍ରେୟ କାହାକୁ ଦେବେ?
ସକ୍ସେସ୍ର ତ ଶ୍ରେୟ ତ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି, ମୋ ଟିଚର୍ମାନଙ୍କୁ, ବାପା ମାଆମାନଙ୍କୁ, ମୋର ଏମିତିକି ସାଙ୍ଗମାନେ ମଧ୍ୟ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ସମସ୍ତେ ମିଶିକି ଆମେ ଯେତେବେଳେ ଆମେ ଡିସ୍କସନ୍ କରିକି ପଢ଼େ କିମ୍ବା କିଛି ପ୍ରାକ୍ଟିସ୍ କରେ, ମିଶିକି ଯେତେବେଳେ ପ୍ରାକ୍ଟିସ୍ କରେ, ଆମର ସବୁ ମନେ ରହିଯାଏ। ଆଉ ଏହାଦ୍ୱାରା ମଧ୍ୟ ଆମର ଗୋଟେ ଭଲ ହୁଏ ଯେ ସମସ୍ତଙ୍କ ଠାରୁ ଆମର ଜଲ୍ଦି ସେଇ ଜିନିଷଟା ମନେ ରହେ। ଆଉ ସାର୍ମାନେ ମଧ୍ୟ ବହୁତ ପ୍ରକାରର ଚେଷ୍ଟା କରିଛନ୍ତି ଯେ କେମିତି ଟେକ୍ନିକ୍ରେ ଆମକୁ ହେଲା ବୁଝେଇବେ, ଯାହାଫଳରେ ଆମର ଜଲ୍ଦି ପାଠ ମନେ ରହିବ। ସୁବ୍ରତ ସାର୍ ଆଉ ହେଲା ଆମର ଲଜିକ୍ ସାର୍, ମାନେ ମୋ ବାପା ନିଜେ, ଯିଏକି ଲଜିକ୍ ମଧ୍ୟ ପଢ଼ାନ୍ତି ଆଉ ଇକୋନୋମିକ୍ସ ମଧ୍ୟ ପଢ଼ାନ୍ତି, ସେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି, ପିଲାମାନଙ୍କୁ ବୁଝେଇଛନ୍ତି ମଧ୍ୟ। ଆଉ ସୁବ୍ରତ ସାର୍ ମଧ୍ୟ ବହୁତ ପଲିଟିକାଲରେ ଆମକୁ ବୁଝେଇଛନ୍ତି। ମାନେ ତାଙ୍କ ଟେକ୍ନିକ୍ ମଧ୍ୟ ସମସ୍ତଙ୍କ ଠାରୁ ଭିନ୍ନ।
କ'ଣ ଲକ୍ଷ୍ୟ ଅଛି?
ଯାହା କ'ଣ ଲକ୍ଷ୍ୟ?
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଲକ୍ଷ୍ୟ ତ ବିଭିନ୍ନ ପ୍ରକାର ରହିଛି। ପ୍ରଥମେ ତ +3 PG କରାହେବ, ତାପରେ ଯେଉଁ ଯେତେ ଆଗକୁ ପଢ଼ା ହେବ ଆଉ।
ଷ୍ଟୁଡେଣ୍ଟ ମୁଁ SR କୋଚିଂରେ ପଢ଼ୁଥିଲି। ଆଉ ଭଲ କୋଚିଂ, ସବୁ ସାର୍ ଟିଚର୍ ମାନେ ବି ବହୁତ ହି ଭଲ, ପଢ଼ାପଢ଼ି ବି ବହୁତ ହି ଭଲ ସବୁଠାରୁ। ଆଉ ସେଇ ପାଇଁ ଯାହା ବି ଆଜି ମୁଁ ମାର୍କ ରଖିପାରିଛି ସବୁ ସାର୍ମାନଙ୍କ ପାଇଁ, ଆଉ ସାର୍ମାନଙ୍କୁ ମୁଁ thank you ଜଣେଇବି, ଏତିକି।
ସକ୍ସେସ୍ର ଶ୍ରେୟ କାହାକୁ ଦେବେ?
ସକ୍ସେସ୍ର ଶ୍ରେୟ ଅଲମୋଷ୍ଟ ସାର୍ମାନଙ୍କୁ ହିଁ ଦିଆଯିବ, କାହିଁକିନା ସାର୍ମାନେ ଆମ ପଛରେ ବହୁତ ହି ପରିଶ୍ରମ କରିଛନ୍ତି, ସାର୍ ମ୍ୟାମ୍ ସମସ୍ତେ ହିଁ। ଆଉ
ସପୋର୍ଟ କିଏ ବେଶୀ କରନ୍ତି ଘରେ?
ସପୋର୍ଟ ବେଶୀ ପାପା କରନ୍ତି ପଢ଼ା ପାଇଁ। ଆଉ ଆଗକୁ ଲକ୍ଷ୍ୟ ଅଛି ହୁଏତ ଲେକ୍ଚର ନହେଲେ ଟିଚରସିପ୍ ପାଇଁ।
ଆଗକୁ ଲକ୍ଷ୍ୟ କ'ଣ ରହିଛି?
ମୁଁ ନିମାଇ ସାହୁ, ମୁଁ ଏଇ ଏସ୍ ଅର୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ। ତ ଅନୁଷ୍ଠାନ ମୋର 12 ବର୍ଷ ହେଇଗଲା। 12 ବର୍ଷରେ ପିଲାମାନେ 100% ସଫଳତା ନେଇ ଚାଲିଛନ୍ତି। ସେଥିରେ ତ ମୁଁ ପ୍ରଥମେ ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ତା ସହିତ ମୋ ସହିତ ଯେଉଁମାନେ ଜଡ଼ିତ ହେଇକି ଚାଲୁଛନ୍ତି, ମୋର କର୍ମଚାରୀ କୁହନ୍ତୁ ବା ମୋର ଯେଉଁ ଟିଚର୍ମାନେ ଅଛନ୍ତି, ସେମାନେ ତ ବହୁତ କୋଅପରେଟ୍ କରୁଛନ୍ତି, ଯେଉଁଟାକି ତାଙ୍କ ପାଇଁ ମୁଁ ବହୁତ ଗର୍ବିତ ଅଛି। ପ୍ଲସ୍ ମୋ ପିଲାମାନେ, ଅଭିଭାବକମାନେ, ସେମାନେ ମଧ୍ୟ କୋଅପରେଟ୍ କରୁଛନ୍ତି, ଯେଉଁଥିରେ କି ଆଜି ଆମେ ସଫଳତା ପାଇଛୁ। ଆଉ ଏ ବର୍ଷ ମଧ୍ୟ ପୂର୍ଣ୍ଣ ସଫଳତା ମିଳିଛି। ପ୍ରାୟତଃ ସବୁ ପିଲା ମୋର ଫାର୍ଷ୍ଟ ଡିଭିଜନ୍ ପାସ୍ କରିଛନ୍ତି। ସାଇନ୍ସରେ ବି ଭଲ ନମ୍ବର ରଖିଛନ୍ତି, ଆର୍ଟ୍ସରେ, କମର୍ସରେ। ତ ଏଇଭଳି ଭଲ ରେଜଲ୍ଟ ହେଇଛି।
ଆଗକୁ ଯେଉଁ ଏଇ ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ପଢ଼ିବାକୁ ଇଚ୍ଛୁକ କରିବା, କ'ଣ କ'ଣ ଆପଣ ତାଙ୍କ ପାଇଁ ଫ୍ୟାସିଲିଟି ରଖିବେ?
ଯେଉଁ ପିଲାମାନେ ପଢ଼ିବା ପାଇଁ ଇଚ୍ଛୁକ ରଖିଛନ୍ତି, ବିଭିନ୍ନ ପ୍ରକାର ବିଭାଗ ତ ଥାଏ। ଯେମିତି ଗତ ବର୍ଷ ଆମର ପିଲା ଜଣେ ପାଇଛି ମେଡ଼ିକାଲ, OUT ବି ଗୋଟେ ପିଲା ପାଇଛି। ତ ଏଠି ଟିଚର, OUT, medical, BPUT, OUT ସବୁ ପାଇଁ କୋଚିଂର ସୁବିଧା ଅଛି। ଆମେ ସବୁର ସୁବିଧା ପିଲାମାନଙ୍କୁ ଦେଇଛୁ, କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦେଇଛୁ। ତ ସବୁ ଯିଏ ଯେଉଁ ଲକ୍ଷ୍ୟ ନେଇକି ଆସିବ, ତା'ର ସୋର୍ସ ଆମ ପାଖରେ ଅଛି। ଆମେ ତାକୁ ନିଶ୍ଚିତ ଭାବରେ ଗାଇଡ଼ କରିବୁ, କରିଆସୁଛୁ ଆଉ କରିବୁ ମଧ୍ୟ ଆଗକୁ।
ମୋର ନାଁ ରଶ୍ମିତା ପଣ୍ଡା, ବାଲେଶ୍ୱର ମୋ ଘର। ଝିଅ SR କୋଚିଂରେ ପାଠ ପଢ଼ୁଛି, 71% ରଖିଛି। ଭଲ ନମ୍ବର କରିଥିବାରୁ ମୁଁ ବହୁତ ଖୁସି। ସାର୍ଙ୍କ ଉପରେ ବି ମୁଁ ବହୁତ ଖୁସି। ସାର୍ ପୁରା ଦାୟିତ୍ୱ ନେଇକି ଗୋଟେ ବାପା ମାଆର ଦାୟିତ୍ୱ ତୁଲେଇଥିବାରୁ ଘର ଦୂରରୁ ରହିକି ଝିଅ ମୋର ପାଠ ପଢ଼ିଛି। ମୁଁ ସବୁ ସାର୍ ମ୍ୟାଡ଼ାମଙ୍କୁ ମୋର ବହୁତ ଧନ୍ୟବାଦ। ଭଲ ପଢ଼ିକି ଝିଅ ଭଲ ନମ୍ବର କରିକି ଯାଇଛି।
ଯେଉଁମାନେ SR କୋଚିଂରେ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୋର ଏଇ ବାର୍ତ୍ତା ରହିବ, ପିଲାମାନଙ୍କୁ ଛାଡ଼ନ୍ତୁ, ବାପା ମା' ଏଠି ନିର୍ଭୟରେ ଛାଡ଼ନ୍ତୁ, ସାର୍ଙ୍କ ଦାୟିତ୍ୱରେ ଛାଡ଼ନ୍ତୁ। ଛୁଆ ଭଲ ନମ୍ବର ବି କରିବେ, କିଛି ଶିଖିକି ବି ଯିବେ। ଛାଡ଼ନ୍ତୁ, ବାପା ମା' ମାନେ ଏଠି ଛାଡ଼ନ୍ତୁ ତାଙ୍କ ପିଲାମାନଙ୍କୁ।